ଲଗାତାର ଦେଶରେ ତେଲ ଦାମ ବଢ଼ିବାରେ ଲାଗୁଛି। ଆଉ ତେଲର ଦାମ ଯାହା, ଲୋକମାନେ ମୁଣ୍ଡରେ ହାତ ଦେଲେଣି, ଯେଉଁଥିପାଇଁ ଲୋକମାନେ ପେଟ୍ରୋଲ ବାଇକ୍ ଆଉ ଚଲାଇବା ପାଇଁ ଚାହୁଁନାହାନ୍ତି। ତେଲ ପକାଇ ପଇସା ନଷ୍ଟ କରିବା ଅପେକ୍ଷା ଆପଣାଉଛନ୍ତି ଇଲେକ୍ଟ୍ରିକ୍ ଗାଡ଼ି। ଅନେକ ବଡ଼ ବଡ଼ କମ୍ପାନୀମାନେ ବି ଇଲେକ୍ଟ୍ରିକ୍ ଗାଡ଼ି ଉପରେ କାମ କରୁଛନ୍ତି ଆଉ ନୂଆ ନୂଆ ପ୍ରଡକ୍ଟ ଲଞ୍ଚ କରିବା ପାଇଁ ଲାଗି ପଡ଼ିଛନ୍ତି। ଇଲେକ୍ଟ୍ରିକ୍ କାର୍ ପରେ ଏବେ ଇଲେକ୍ଟ୍ରିକ୍ ଟୁ ହ୍ୱିଲର ତୀବ୍ର ଗତିରେ ଲୋକପ୍ରିୟ ହେଉଛି। ତେବେ ପ୍ୟୁର ଇଭି ନିକଟରେ ଏକ ଦମଦାର ଇ-ସ୍କୁଟର ଇ ପ୍ଲୁଟୋ 7G ଲଞ୍ଚ୍ କରିଛି। ଏ ସ୍କୁଟରର ସବୁଠାରୁ ବଡ଼ ଖାସିୟତ ହେଉଛି, ଏହା ବହୁତ ଆରାମଦାୟକ। ଆପଣଙ୍କୁ ଜାଣି ଆଶ୍ଚର୍ଯ୍ୟ ହେବ ଯେ 1.5 ଲିଟର ପେଟ୍ରୋଲର ଦାମରୁ ବି କମ୍ ଖର୍ଚ୍ଚରେ ଆପଣ ଏହାକୁ ପୁରା ମାସ ଚଳାଇ ପାରିବେ। ପ୍ୟୁର ଇଭି ଇ ପ୍ଲୁଟୋ 7G single ଚାର୍ଜରେ 120 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରିପାରିବ। ଅର୍ଥାତ୍ ଏହାର ରନିଂ କଷ୍ଟ ପ୍ରତି କିଲୋମିଟର ମାତ୍ର 28 ପଇସା ପଡ଼େ। ତେବେ ଯଦି ଆପଣ ପ୍ରତିଦିନ 20 କିଲୋମିଟର ମଧ୍ୟ ଏଥିରେ ଯାତ୍ରା କରିବେ, ତେବେ ଗୋଟିଏ ଦିନରେ ଆପଣଙ୍କୁ ଖର୍ଚ୍ଚ ମାତ୍ର 5 ଟଙ୍କା 60 ପଇସା ଖର୍ଚ୍ଚ କରିବାକୁ ହେବ। ଆଉ ଏଇଭଳି ଭାବରେ ସାରା ମାସରେ ଇ ସ୍କୁଟରର ଚାର୍ଜିଂର ଖର୍ଚ୍ଚ ମାତ୍ର 156 ଟଙ୍କା ହେବ। କମ୍ପାନୀ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ୟାକୁ ଥରେ ଚାର୍ଜ କଲେ 90ରୁ 120 କିଲୋମିଟର ରାସ୍ତା ଆପଣ ଆରାମରେ ଅତିକ୍ରମ କରିପାରିବେ। ୟାର ଟପ୍ ସ୍ପିଡ୍ 60 କିଲୋମିଟର ପ୍ରତି ଘଣ୍ଟା ରହିଥିବା ବେଳେ ୟାର ଓଜନ ରହିଛି 76 କିଲୋ। ଆଉ ୟାକୁ ମାତ୍ର 4 ଘଣ୍ଟା ଚାର୍ଜ ବସେଇଲେ ବ୍ୟାଟେରୀ ସମ୍ପୂର୍ଣ୍ଣ ଚାର୍ଜ ହୋଇଯିବ, ଯେଉଁଥିପାଇଁ ଭାରତୀୟ ବଜାରରେ ୟାର ଚାହିଦା ବଢ଼ିବା ଅନୁମାନ କରାଯାଉଛି। ଅନ୍ୟପକ୍ଷରେ ଏହି ବାଇକ୍ ନାଲି, ହଳଦିଆ, ନୀଳ ଏବଂ ଧଳା ଚାରିଟି ରଙ୍ଗରେ ବଜାରରେ ଉପଲବ୍ଧ ହେବ। ତେଣୁ ଲୋକମାନେ ଏହି ବାଇକ୍କୁ କେତେ ପସନ୍ଦ କରୁଛନ୍ତି, ଦେଖିବା ବାକି ରହିଲା। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।